ଦୁର୍ଗତି ନାଶିନୀ ଦୁର୍ଗା, ଆଜି ତୋର ମହାଷ୍ଟମୀ ବ୍ରତ ମୁଁ କରୁଛି ପାଳନ। ହେ ମା, ମୋହରି ହସ୍ତ ତୁ ପୂଜା ମୋର ଗ୍ରହଣ କରଲୋ ମା। ଏତିକି ତୋହରି ପାଦରେ ମୋର ଅଳିଲୋ ମା, ଏତିକି ତୋହରି ପାଦରେ ମୋର ଅଳି ମା। ଦୟାମୟୀ ଦୟା କରି କରିବ କରୁଣା, ପୁରା କରେ ପୁରାଣ ପାଉଣା, କରିବ କରୁଣା ମା, କରିବ କରୁଣା।
ଜୟ ମହାକାଳ ଆତମ୍ବା। ଏ ଅପୁତ୍ରିକ ନିସନ୍ତାନ ନାରୀ ଆଲୋ ଆକୁଳେ କାହିଁକି ଡାକୁଛୁ ଏଇ ଶିବାନୀ ମନ୍ଦିରେ? ସେ କଣ ତ ଭାଗ୍ୟ ଲେଖାଟା କାଟି ଦେବଟି ସନ୍ତାନ?
କିଏ କିଏ ତୁମେ? କିପରି ତମେ ମନ୍ଦିର ପଶି କରୁଛ ପବିତ୍ର ଆଉ ଦେଇନ କରିବା ଭବାନୀ ମୁହଁରେ କଣ ସନ୍ତାନ? କିଏ କିଏ ତୁମେ?
ମୁଁ କାପାଳିକ। ତୁମ ଘର କପାଳ ପାଠ କରି ମୁଁ ଠିକ ଜାଣିପାରୁଛି।
ମାନେ?
ତମେ ଅଟ ନିସନ୍ତାନ। ତୁମ ମୁଖକୁ ଦେଖିଲେ ସମସ୍ତେ କରିବେ ଘୃଣା। ଅପବିତ୍ର ହେବ ଏଇ ଦେବତା ମନ୍ଦିର।
କାପାଳିକ, ତୁମେ ଜାଣ ମୁଁ ବଙ୍ଗଦେଶର ମହାରାଣୀ ମୁକ୍ତାବତୀ। ମତେ ତୁମେ ଘୃଣା କରି କରୁଛ ଅଧିକାର। କିଏ କିଏ ତୁମେ?
କାପାଳିକ। ଏ ରାଣୀ ମୁକ୍ତାବତୀ।
କାପାଳିକ।
ଆଲୋ ଏ କାପାଳିକ ସବୁ ଜାଣିପାରେ, ଆଉ ଏଇ କଥାଟା ମଧ୍ୟ ଏଇ କାପାଳିକ ଜାଣିଛି। ତୁମକୁ ସେଇ ରାଜା ରିପୁଚନ୍ଦ୍ରଟା ଗ୍ରହଣ କରି ପୁରାଇ ଦେଇଛି ବଂଶକୁ ତାହାର। ସେ ମଧ୍ୟ ତୁମକୁ ପାଇ ଅନୁତପ୍ତ। ତୁମେ ପୁଣି ପୂଜା କରୁଛ ଗୋଟାଏ ଲଜ୍ଜା ବିବର୍ଜିତା ଉଲଗ୍ନା ଚାଣ୍ଡାଳୀ।
ଦେବୀ ଦୁର୍ଗା, ସେ କଣ ତୋ ଭାଗ୍ୟ ଲେଖାଟା କାଟି ଦେବଟି ସନ୍ତାନ?
କାପାଳିକ,
ରାଣୀ,
ତୁମେ ମତେ ଧିକ୍କାର କରୁଛ, ମୁଁ ଆରାଧ୍ୟ ଦେବୀ ମାତା ଦୁର୍ଗାକୁ ମଧ୍ୟ ଧିକ୍କାର କରୁଛ। ଯା, ଚାଲି ଠାକୁର, ଚାଲି ଠାକୁର।
ଜୟ ମହାକାଳ ଆତମ୍ବା। ହେ ରାଣୀ ମୁକ୍ତାବତୀ, ଆଲୋ ଏ କାପାଳିକ ସବୁ ଜାଣିଛି,
କାପାଳିକ ମାନେ?
ଆଉ ଏଇ କଥାଟା ମଧ୍ୟ ଏଇ କାପାଳିକ ଜାଣିଛି। ଏଇ ସଂସାରର ସବୁଠୁ ସୁନ୍ଦର ହେଉଛି ନାରୀର ଶରୀର। ତାହାର ପଛରେ ଥାଇ କେତେ ରାଜା ମହାରାଜା ଜ୍ଞାନୀ ମାନୀ ଧନୀ ପାଇଛନ୍ତି ଲଜ୍ଜା କଳଙ୍କ ଅପବାଦ। ନାରୀ ଜାତିଟା ହେଉଛି ଏଇ ସମାଜର ଅପବିତ୍ର କଳଙ୍କିନୀ ରାକ୍ଷସୀ। ଆଲୋ ଅପବିତ୍ର ସନ୍ତାନ ନାରୀ ପାପ କଲ, ଆଲୋ ଅପବିତ୍ର ସନ୍ତାନ ନାରୀ ପାପ କଲ, ଅର୍ଥନୀତି ଯଦି ଭୈର କଲ, ସେଠାନେ ବସାଇ ସେଇ ଅପବିତ୍ର ହୁଏ ନାହିଁ, ସେଠାନେ ବସାଇ ସେଇ ଅପବିତ୍ର ହୁଏ ନାହିଁ, ସେଟା ଧରାଇ ସେଇ ବଡ଼ଇ ଖୋଲ, ଚନ୍ଦ୍ର ସୂର୍ଯ୍ୟକୁ ଚାହିଁଲେ ଲୁଚି ଯାନ୍ତି ପାପ କରେ, ଚନ୍ଦ୍ର ସୂର୍ଯ୍ୟକୁ ଚାହିଁଲେ ଲୁଚି ଯାନ୍ତି ପାପ କରେ, ଶୁଖିଯାଏ ଜଳ ଫଳ ଫୁଲ ଆଖି ଦୁଃଖରେ।
ନାଇଁ କାପାଳିକ, ନାଇଁ, ତୁମ କଥା ମୁଁ କେବେ ରଖିପାରିବି ନାହିଁ। ଏ ଜୀବନଟା ଚାଲିଯିବ ପଛେ ମାତା ଦୁର୍ଗାଙ୍କ ବ୍ୟତୀତ ଅନ୍ୟ କାହାରିକୁ ମୁଁ ପୂଜା କରିପାରିବିନି କାପାଳିକ, ଅନ୍ୟ କାହାରିକୁ ପୂଜା କରିପାରିବିନି, କାହାରିକୁ ନାହିଁ, କାହାରିକୁ ନାହିଁ।
ଏ ରାଣୀ ମୁକ୍ତାବତୀ, ଆଲୋ ସତ୍ୟ ଅଟେ ମୋହର ବଚନ, ତୋତେ ଦେଇ ନପାରିବ ସନ୍ତାନ ସେଇ ପାଷାଣ୍ଡୀ ଦୁର୍ଗା,
ନାଇଁ କାପାଳିକ,
ମାତ୍ର ଦେଇପାରେ ନେଇପାରେ ସେଇ ମହାକାଳ ଯମ। ଦେଇଛି ଦେଇଛି ସତ୍ୟବାନ ଫେରାଇ ସତୀ ସାବିତ୍ରୀର।
ନାଇଁ କାପାଳିକ, ନାଇଁ
ପୂଜା କର, ପୂଜା କର ଯମ ବ୍ରହ୍ମା ନାରାୟଣ।
କାପାଳିକ,
ଆଉ ଦୁର୍ଗାକୁ ପୂଜିଲେ ଧ୍ୱଂସ ହୋଇଯିବ ସବଂଶ ତୋହର। ଆସୁଛି ରାଣୀ ମୁକ୍ତାବତୀ, ଏଇ କାପାଳିକ କଥା ମାନି କାମଟା କରିବୁ।
ନାଇଁ କାପାଳିକ,
ଜୟ ମହାକାଳ ଆତମ୍ବା।
ନାଇଁ କାପାଳିକ, ନାଇଁ। ଏ ତୁମ କଥା ମୁଁ କେବେ ରଖିପାରିବି ନାହିଁ। ଏ ଜୀବନଟା ଚାଲିଯିବ ପଛେ ଏ ମାତା ଦୁର୍ଗାଙ୍କ ବ୍ୟତୀତ ଅନ୍ୟ କାହାରିକୁ ମୁଁ ପୂଜା କରିପାରିବି ନାହିଁ କାପାଳିକ, ଅନ୍ୟ କାହାରିକୁ ପୂଜା କରିପାରିବି ନାହିଁ କାପାଳିକ, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ଆରେ ରାଣୀ, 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 ତୁମର କଣ ହେଇଛି ରାଣୀ? ତୁମେ ଏଠାରେ କାନ୍ଦୁଛ? ଆରେ କୁହ ରାଣୀ, ତୁମର କଣ ହେଇଛି?
ଶୁଣିବ ସ୍ୱାମୀ, ଶୁଣିବ ତୁମେ?
ଆରେ କୁହ ରାଣୀ।
ଏ କିଏ ଜଣେ କାପାଳିକ ଆସି ମତେ ଧିକ୍କାର କରି ଚାଲିଗଲେ ସ୍ୱାମୀ। ଏ ମତେ ବହୁତ ଧିକ୍କାର କରି ସେ ଚାଲିଗଲେ ସ୍ୱାମୀ।
ଆରେ ଧିକାର କରି ଚାଲିଗଲା ଜଣେ କାପାଳିକ?
ହଁ ସ୍ୱାମୀ।
ଆରେ କାହିଁକି ରାଣୀ, କାହିଁକି? କଣ କହିଲା ସେ? ମତେ କୁହ ରାଣୀ, କଣ କହିଲା ସେ?
ସ୍ୱାମୀ, ତାଙ୍କୁ ଲାଗିବ ପାପ ବଡ଼ ଦୋଷ।
ସେ ଠିକ କହିଛନ୍ତି ରାଣୀ। ତୁମକୁ ମୁଁ ବିବାହ କରି ଆଜି ମୁଁ ଅନୁତପ୍ତ। ଜାଣି ଶୁଣି ଧ୍ୱଂସ କରିଦେଲି ମୋର ଏଇ ସୁନାର ଭବିଷ୍ୟତ, ମୋର ଏଇ ସୁନାର ଭବିଷ୍ୟତ।
ସ୍ୱାମୀ, ତାମାନେ ତୁମେ ମତେ ଧିକ୍କାର କରୁଛ ସ୍ୱାମୀ? ଏ ତୁମେ ମତେ ଧିକ୍କାର କରୁଛ?
ବୃଥା ଗଲା ଜୀବନ ମୋର, ବୁଡ଼ିଯିବ ବିଶ୍ୱ ସଂସାର। ବୃଥା ଗଲା ଜୀବନ ମୋର। ଆଶା ଭରସା ଛାଡ଼ିବି, ନିଜ ପଥରେ ମୁଁ ହିଁ ଚାଲିବି। ଆଶା ଭରସା ଛାଡ଼ିବି, ନିଜ ପଥରେ ମୁଁ ହିଁ ଚାଲିବି। ସେ କରିବି କୂଳ ଉଦ୍ଧାର, ବୃଥା ଗଲା ଜୀବନ ମୋର। ଚାହୁଁ ଚାହୁଁ ଗଡ଼ି ଯାଏ ଦିନ, ଚାଲି ଯାଉ ପଛେ ସମ୍ମାନ। ଚାହୁଁ ଚାହୁଁ ଗଡ଼ି ଯାଏ ଦିନ, ଚାଲି ଯାଉ ପଛେ ସମ୍ମାନ।
ସବୁ ମୋର ସରିଗଲା, ଏ ସବୁ ସୁଖ ମୋର ସରିଗଲା। ମୋ କୋଳରେ ସନ୍ତାନଟିଏ ନାହିଁ ବୋଲି ଏ ସ୍ୱାମୀ ହୋଇ ମତେ ଧିକ୍କାର କରି ଚାଲିଗଲେ। ଏ ମାତା ଦୁର୍ଗତି ନାଶିନୀ ଦୁର୍ଗା, ଏ କାହିଁକି ମା, କାହିଁକି ଏତେ ଦୁଃଖ ଦେଉଛୁ? ଏ ମତେ ଟିକେ ସହାୟ ହୁଅ ଲୋ ମା, ଏ ମତେ ଟିକେ ସହାୟ ହୁଅ ମା, ସହାୟ ହୁଅ, ସହାୟ।
ତମେ ସବୁ ଏଡ଼େଇ ନେଲୋ, ରହ। ତମେ ମାନେ ସବୁ ମୋ ଆଗରେ କଥା ହବ। ମୁଁ ଦେଖୁଛି ତମମାନଙ୍କର ସାହସ ବଢିଗଲାଣି। ହେଇଟି ଅନିଲ, ମୁଁ ସବିତା, ତମ ମାନଙ୍କ ଛାତିରେ ଦାନ୍ତ ଲଗେଇକି ମୁଁ ଭିଡ଼ି ଆଣିବି। ଏ ନାନୀ, ନାନୀ, ଏ ନାନୀ, ଏ ତମେ ଏଡ଼େଇ ନା। କଣ ହେଲା ନାନୀ? ତମେ ତ ମନ୍ଦିରକୁ ଆସିଥିଲ ଠାକୁର ପୂଜା କରିବା ପାଇଁ, ହେଲେ ତମେ ଏ ତଳେ ବସି ଏମିତି କାନ୍ଦୁଛ କଣ ବା? କଣ ହେଇଛି ତମର?
ଏ ସବିତା।
ନାନୀ,
ମୋର ସବୁ ସୁଖ ସରିଗଲା ଲୋ ସବିତା, ଏ ସବୁ ସୁଖ ମୋର ସରିଗଲା, ସବୁ ସରିଗଲା।
ଆଲୋ ଆଲୋ, କଣ ସରିଗଲା ବା? ଆଲୋ, ଯୋଉ ଛୁଆ ହବାର ଥିଲା କଣ ନଷ୍ଟ ହେଇଗଲା ନା କଣ?
ନା ଲୋ ସବିତା, ନାଇଁ। ମାତ୍ର ସେଇଥିପାଇଁ ମୋ କୋଳରେ ସନ୍ତାନଟିଏ ନାହିଁ ବୋଲି ସ୍ୱାମୀ ହୋଇ ମତେ ଧିକ୍କାର କରି ଚାଲିଗଲେ ଲୋ ସବିତା।
କଣ କହିଲୁ ନାନୀ?
ମୋ ସ୍ୱାମୀ ମତେ ଧିକ୍କାର କରି ଚାଲିଗଲେ।
କଣ କହିଲୁ ତୁ? ସେ ମହାରାଜ ତୋତେ ଧିକ୍କାର କରି ଚାଲିଗଲେ? ମୁଁ ଜାଣିଛି ପରା, କଥା ନାହିଁ।
କାହିଁକି ନା ମୁଁ ହଉଛି ତୋ ମାଉସୀ ଝିଅ ଭଉଣୀ, ତୋରି ପାଖରେ ରହି ଦାସୀ ପରି ତ ସେବା କରୁଛି। ତୁ ନ ପାରିଲେ କଣ ହେଲା, ମୁଁ ପାରିବି ଲୋ ନାନୀ, ମୁଁ ପାରିବି।
ସବିତା, ତାମାନେ ତୁ ମୋ ପାଇଁ କଣ କରିବୁ ଲୋ ସବିତା?
ଧ୍ୱଂସ କରିଦେବି ମୁହିଁ ରାଜାଙ୍କ ପରିବାର, ଧ୍ୱଂସ କରିଦେବି ମୁହିଁ ରାଜାଙ୍କ ପରିବାର। ଏ ପଥର ଯେମିତି ଭୂମି ଟପି ଯାଇଛି ଆଲୋ ଖାଲି ଶଙ୍ଖା ଦେଇ ତତେ ଆଣିଥିଲେ ଘୋଡ଼ା, ଆଲୋ ଖାଲି ଶଙ୍ଖା ଦେଇ ତତେ ଆଣିଥିଲେ ଘୋଡ଼ା। ଏବେ ତୁ ପର ଭାବି କରିଦେଇଛି ଦୂର। ଆଲୋ ଭାବିଛନ୍ତି ଅନ୍ୟ ନାରୀ ନାହିଁ କେହି ତୋର, ଆଲୋ ଭାବିଛନ୍ତି ଅନ୍ୟ ନାରୀ ନାହିଁ କେହି ତୋର। ଆମ୍ଭକୁ ଛାଡ଼ି ମତେ ଗଢ଼ିବୁ ସଂସାର।
ନା ନା ସବିତା, ନାଇଁ, ତୁ ମୋ ସ୍ୱାମୀକୁ କିଛି କହିବୁନି ଲୋ, କାରଣ ମୋ ସ୍ୱାମୀକୁ ତୁ କହିଲେ ମତେ ବହୁତ ଆଘାତ ଲାଗିବ ଲୋ ସବିତା, ମତେ ବହୁତ ଆଘାତ ଲାଗିବ।
ନାନୀ, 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 ତୁ ମୋ ସ୍ୱାମୀକୁ କିଛି କହିବୁନୁ। ନାନୀ, ନାନୀ,
କିଛି କହିବୁନୁ, କିଛି କହିବୁନୁ।
ନାନୀ, ପତି ଦେବତା, ଶଙ୍ଖା ଆଉ ସିନ୍ଦୁର। ନାଇଁ ନାନୀ, ତୁ ଭୁଲ କହିଲୁ, କାହିଁକି ନା ଭାଗ୍ୟ ଉପରେ ଭରସା କରୁଥିବା ଲୋକଟା ଏ ପୃଥିବୀରେ ସବୁଠାରୁ ହଉଛି ବୁଦ୍ଧିହୀନ। ତୁ ମୋ କଥା କଣ ହେଲା ନାନୀ, ମୁଁ ଅଛି, ମୁଁ ନିଶ୍ଚୟ ପାରିବି, କାହିଁକି ନା ମୋର ଜୀବନ ଅଛି, ଯୌବନ ଅଛି, ରୂପ ମଧ୍ୟ ଅଛି। ନିଶ୍ଚୟ ପାରିବି ନାନୀ, ମୁଁ ନିଶ୍ଚୟ ପାରିବି।